ସାରା ରାଜ୍ୟରେ ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଡାକରାରେ ରାଜ୍ୟବ୍ୟାପୀ ଗଣଧାରଣା ଚାଲୁ ରଖିଛନ୍ତି। ଏହି ଅବସରରେ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଗଣଧାରଣା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ 6 ଦିନ ଧରି ଅନୁଷ୍ଠିତ ହେଉଅଛି। ବିଗତ ଦିନରେ ସଂଘ ପକ୍ଷରୁ ଧାରଣା ଏବଂ ଅନଶନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଶିକ୍ଷକମାନଙ୍କ ଦାବି ଅନୁଯାୟୀ ଶିକ୍ଷକମାନେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଏବଂ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୂର୍ଣ୍ଣ ପ୍ରଚଳନ କରାଯିବା ନେଇ ମାହାଙ୍ଗା ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଧାରଣାରେ ବସିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସରକାର ଏହି ଦାବି ପୂରଣ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ ଏବଂ ଆଗାମୀ ଦିନରେ ଧାରଣା ଜୋରଦାର ହେବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି, ସେଥିପାଇଁ ଯେଉଁ ସମସ୍ୟା ଉପୁଜିବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାହାଫଳରେ ଏବେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଠପ୍ ହେବା ସହିତ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏଥିସହିତ 80ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ଏବଂ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମରେ ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ଉପସଭାପତି ରବୀନ୍ଦ୍ର କୁମାର ରାଉତ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଜ୍ୟୋତି ପ୍ରକାଶ ନାଥ, ସମ୍ପାଦକ ପୁରୁଷୋତ୍ତମ ସେଠୀ, ରମେଶ ଚନ୍ଦ୍ର ଦାସ, ଅନୁପମ ମିଶ୍ର, ଅରକ୍ଷିତ ପ୍ରଧାନ, ସିଆର୍ସିସି ନିହାର ରଞ୍ଜନ ସାମଲ, ରବୀନ ସାହୁ, ଭାସ୍କର ସାହୁ, ସତ୍ୟବ୍ରତ ରଥ, ଅକ୍ଷୟ ସାହୁ, ରମାକାନ୍ତ ଦାସ, ସାରିଫୁଦ୍ଦିନ ଖାଁ, ସାନୱାର ଅଲ୍ଲୀ, ଶ୍ୟାମସୁନ୍ଦର ନାୟକ, ବାମଦେବ ସ୍ୱାଇଁ, ରାମରାମ ଷଡ଼ଙ୍ଗୀ, ହରେକୃଷ୍ଣ ପାତ୍ର, ମନୋଜ ଦାସ, ରୀତାଞ୍ଜଳି ଦାସ, କାର୍ତ୍ତିକ ବେହେରା, ଅମର ଜେନା, ପଦ୍ମଲୋଚନ ସାହୁ, ଅୟସ୍କାନ୍ତ ସାମଲ, ନିରଞ୍ଜନ ମହାନ୍ତି, ଦିବାକର ବେହେରା, ପରୀକ୍ଷିତ ନାୟକ, ଜୟନ୍ତୀ ସାହୁ, ବିଭୁଦତ୍ତ ପଣ୍ଡା, ମମତା ବେହୁରା, ସଦାସିନ ସାମଲ, ଶୈଳବାଳା ସିଂ, ଜୟନ୍ତ ଦାସ, ପ୍ରଦୀପ୍ତ ମହାନ୍ତି, ପ୍ରଶାନ୍ତ କୁମାର ମହାନ୍ତି, ନିରଞ୍ଜନ ମହାନ୍ତିଙ୍କ ସମେତ ଶତାଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହରପ୍ରିୟା ମହତାବ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ କାହ୍ନୁପୁରର ସହକାରୀ ଶିକ୍ଷକ, ନାହାଙ୍ଗ ବ୍ଲକ, ନାହାଙ୍ଗ କ୍ଲଷ୍ଟର ଆଉ ମାହାଙ୍ଗା ବ୍ଲକ। ମୋତେ ସରକାର ପ୍ରାଇମେରୀ ଟିଚର ହିସାବରେ ନିଯୁକ୍ତି ଦେଇଛନ୍ତି। ଯେଉଁ ସ୍କୁଲରେ ମୋତେ ନିଯୁକ୍ତି ଦେଇଛନ୍ତି, ସେଇ ସ୍କୁଲରେ ମୁଁ ପିଅନ, କ୍ଲର୍କ ଏବଂ ପିଲାଙ୍କୁ ପାଠ ପଢ଼ାଇବା କାମ ମଧ୍ୟ କରୁଛି। ତେଣୁ ମୋର ହେଉଛି ତିନିଟା ଦାବି। ଆମେ ତିନି ଦାବି ନେଇକି ଆଜି ଆସି ବ୍ଲକ ପାଖରେ ଆମେ କରିଛୁ ଧାରଣା। ସେଇ ତିନୋଟି ଦାବି ହେଉଛି ଆମର 6 ବର୍ଷକୁ ଚାକିରି ସହିତ ଗଣନା କରାଯାଉ, ଆମକୁ ଓଲ୍ଡ ପେନସନ୍ ଦିଆଯାଉ।
ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯେତେ ଶୀଘ୍ର ଆମ ଦାବିକୁ ପୂରଣ କରିବା ଦିଗରେ ସେ ସାହାଯ୍ୟ କରିବେ, ଆମେ ପୁନର୍ବାର ଆମ କାର୍ଯ୍ୟସ୍ଥଳକୁ।
ମୋ ନାଁ ଦମୟନ୍ତୀ ପଣ୍ଡା। ମୁଁ ଝାଡ଼େଶ୍ୱରପୁର ପ୍ରାଇମେରୀ ସ୍କୁଲର ବିଦ୍ୟାଳୟର ଶିକ୍ଷୟିତ୍ରୀ। ମୁଁ ଏଠି ଆସିଛି କାହିଁକି ନା ଆମେ ତିନି ଦଫା ଦାବି ନେଇକି ଆସିଛୁ। ସରକାର ଆମର କୌଣସି ପ୍ରକାର ସୁବିଧା ଅସୁବିଧା ଦେଖୁନାହାନ୍ତି। ଆମକୁ ଅନେକ ବାର ପ୍ରତାରଣା କରି ଫେରାଇ ଦେଇଛନ୍ତି। ଦେଖନ୍ତୁ, ଆମ ପୁରୁଣା ପିଢ଼ି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଆସିବେ, ସେମାନଙ୍କ ପାଇଁ ଆମେ ନୂଆ ଇତିହାସ ସୃଷ୍ଟି କରିବାକୁ ଚାହୁଁଛୁ। କାହିଁକିନା ସେମାନେ ହେଉଛନ୍ତି ଆମର ଦାୟାଦ। ଆମେ ଭବିଷ୍ୟତ ପିଲାଙ୍କର ଗଢ଼ିବାକୁ ଯାଉଛୁ। ଆମର ଭବିଷ୍ୟତ ନିର୍ଭର କରେ ଆମ ଶିକ୍ଷକ ଭାଇମାନଙ୍କ ଉପରେ। ଦେଶର ଯଦି ଉନ୍ନତି କୌଣସି କିଛି ହେଉଛି, ସବୁ କ୍ଷେତ୍ରରେ ଶିକ୍ଷକ ଭାଇମାନେ ହିଁ ଆଗେଇ ଆସିଛନ୍ତି।